ପାର୍ବଣରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହିତ ଧନଜୀବନର ସୁରକ୍ଷା କମିଶନରେଟ୍ ପୋଲିସ ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ। ତେଣୁ ପୂଜା ପୂର୍ବରୁ ରାଜଧାନୀର ସବୁ ହାର୍ଡକୋର ଅପରାଧୀଙ୍କୁ ବାନ୍ଧି ଜେଲରେ ଠୁଙ୍କିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି। ଜାମିନ ବିହୀନ ଗିରଫ ପରୱାନା ଜାରି କରି ସମସ୍ତ କ୍ରିମିନାଲଙ୍କୁ ଧରାଯିବ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୁରା ରାଜଧାନୀ ରହିବ ସିସିଟିଭି ନଜରରେ। ଆଲର୍ଟ ରହି ଆଇନ ଶୃଙ୍ଖଳା ଉପରେ ନଜର ରଖିବାକୁ ସବୁ ଥାନା ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଫୋକସ୍ରେ ରହିବ ଅପରାଧ ନିୟନ୍ତ୍ରଣ। ପାର୍ବଣ ସମୟରେ ଲୋକେ ଘରେ ତାଲା ପକାଇ ବୁଲିବାକୁ ଯାଉଥିବାରୁ ଗଳିକନ୍ଦିରେ ପିସିଆର୍ ପାଟ୍ରୋଲିଂ କରିବ।
ପୂଜାକୁ କେମିତି ଆମେ କ୍ରାଇମ୍ ଫ୍ରି ଭାବରେ କଣ୍ଡକ୍ଟ କରିପାରିବୁ, ତାକୁ ନେଇକି ଆଲୋଚନା ହେଇଛି ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କି ସମସ୍ତେ ଏକ୍ସଟ୍ରିମଲି ଆଲର୍ଟ ରହିବେ। କେବଳ ସହର और ରାଜ୍ୟ ଭିତରେ ନାହିଁ, ରାଜ୍ୟ ବାହାର କ୍ରିମିନାଲ୍ସ ଉପରେ ମଧ୍ୟ ନଜର ରଖାଯିବ।
ଏଥର କଟକ ଅପେକ୍ଷା ଭୁବନେଶ୍ୱରରେ ଅଧିକ ଦୁର୍ଗାପୂଜା ମେଢ଼ ହେବାର ଅଛି। ରାଜଧାନୀରେ ମୋଟ 183ଟି ମେଢ଼ ହେବ। ପୂଜାକୁ ଜାକଜକମରେ କରିବାକୁ ସବୁ ପୂଜା କମିଟି ଲାଗି ପଡ଼ିଛନ୍ତି। ରାତି 12 ପର୍ଯ୍ୟନ୍ତ ମେଲୋଡି ହୋଇପାରିବ ବୋଲି ପୋଲିସ କମିଶନର ଅନୁମତି ଦେଇଛନ୍ତି। ତେବେ ଉଚ୍ଚ ଶବ୍ଦର ମାଇକ୍ କିମ୍ବା ଡିଜେ ନ ବଜାଇବାକୁ ତାଗିଦ କରାଯାଇଛି। ହେଲେ ପୂଜା କମିଟିଗୁଡ଼ିକ ଖାଲଖମା ଭର୍ତ୍ତି ରାସ୍ତା ଓ ବିଦ୍ୟୁତ୍ ସରବରାହ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ମଧ୍ୟ ଦାବି କରିଛନ୍ତି। ରାସ୍ତା ମରାମତି, ଷ୍ଟ୍ରିଟ୍ ଲାଇଟ୍, ପରିମଳ ବ୍ୟବସ୍ଥାରେ ସୁଧାର ପାଇଁ ପ୍ରତିଶ୍ରୁତି ଦେଇଛି ବିଏମ୍ସି।
ପୂଜା ମେଢ଼ ସଂଖ୍ୟା 183ରେ ପହଞ୍ଚିଲାଣି। ତିନିଟି ନୂଆ ମେଢ଼ ବି ଏଥର ଆଡ଼୍ ହେଉଛି। 5 ଦିନ ପାଇଁ କେମିତି ସମୟ ଯେଉଁ 10ଟା ଜାଗାରେ 12ଟା ପର୍ଯ୍ୟନ୍ତ କଲଚରାଲ ପ୍ରୋଗ୍ରାମ ହେଇପାରିବ, ସେଥିପାଇଁ ପଦକ୍ଷେପ ନେବା ବିଷୟରେ ଘୋଷଣା କରାଗଲା।
ପୂଜା ମଣ୍ଡପ ମାନେ ଏକତ୍ରିତ ହେଇକି ପ୍ଲାନିଂ କରୁଛୁ ଯେ ଡିଜେକୁ ଯେମିତି ବେଶୀ ଜୋରରେ ନ ବାଜିବ, ଆମର ବହୁତ ଆଫେକ୍ଟେଡ଼ ହେଉଛନ୍ତି, ଏବଂ ବାଣ ଯେଉଁ ରାବଣ ପୋଡ଼ି ହେଉ, ଯେଉଁଥିରେ ହେଉ, ସେଗୁଡ଼ିକ ମଧ୍ୟ ତାର ସାଉଣ୍ଡ କମ୍ ରହିବା ବାଣ କଲେ ଭଲ ହେବ।
ମୁଖ୍ୟ ସମସ୍ୟା ହେଉଛି ଆମର ପ୍ରଶାସନ 100% କୋଅପରେଟ୍ କରୁଛି, କିନ୍ତୁ ଆମର ଯେଉଁ ହେଇଛି ରାସ୍ତାଘାଟ ବାକି ଯେଉଁ ଗୁଡ଼ିକ ରହିଛି, ଲୋକଙ୍କ ଯିବା ଆସିବା କରିବା ଏବଂ ପବ୍ଲିକକୁ କିପରି ହାରାସମେଣ୍ଟ କୌଣସି ପ୍ରକାର ନ ହେବ ତା ପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
ପୂଜା ପାଇଁ ପ୍ରତ୍ୟେକ ୱାର୍ଡ଼କୁ 5 ଲକ୍ଷ ଟଙ୍କା ଲେଖା ଦିଆଯାଏ, ଯେମିତି ପଟହୋଲ୍ସର ମରାମତି ଏବଂ ଯେଉଁ ପୂଜା ପଣ୍ଡାଲର ଚାରିକଡ଼ରେ ଡଷ୍ଟ ପଡ଼ିବା ପାଇଁ 5 ଲକ୍ଷ ଠାରୁ ବେଶୀ ପଇସା ଦିଆହେଇଛି, କାରଣ 5 କୋଟି 35 ଲକ୍ଷ ଟଙ୍କା ବିଏମ୍ସି ଅଲରେଡ଼ି ସାଙ୍କସନ୍ କରିକି କାମ ଟେଣ୍ଡର କରିକି କାମ ଆରମ୍ଭ ହେଲାଣି।
ଆସନ୍ତାକାଲିଠୁ ଆରମ୍ଭ ହେଉଛି ମାଙ୍କ ଷୋଡ଼ଶ ଉପଚାର। ପୂଜା ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ପାର୍ବଣର ପରିବେଶ ମଧ୍ୟ ମନରେ ଆନନ୍ଦ ଆଣିଲାଣି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ଜ୍ୟୋତ୍ସ୍ନା ଦଳାଇଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।